ନୂତନ ଶିକ୍ଷକ ଦାବିରେ ବିଦ୍ୟାଳୟରେ ତାଲା ବନ୍ଦ ଡାକରା ଦେଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୁଳିମାଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଳିମାଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ଦ୍ୱାରା ସ୍କୁଲ ସମ୍ମୁଖରେ ଧାରଣାରେ ବସିବା ସହ ତାଲା ବନ୍ଦ ଡାକରା ଦେଇଛନ୍ତି। ଶିକ୍ଷକ ଅମୂଲ୍ୟ ଧନ ଅବସର ନେବା ପରେ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ସ୍କୁଲରେ 166 ଜଣ ପିଲାଙ୍କୁ ମାତ୍ର ଦୁଇ ଜଣ ଶିକ୍ଷକ ଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଆଗରେ ଧାରଣାରେ ବସିଛନ୍ତି। ଆନନ୍ଦପୁର ଏବିଓ ହରିହର ଦଳାଇ ଖବର ପାଇ ସ୍କୁଲରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରି 7 ଦିନ ମଧ୍ୟରେ ଏକ ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ପିଲାମାନେ ତାଲା ଖୋଲି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇଥିଲେ। ଆନନ୍ଦପୁର କୋଳିମାଟିରୁ ବସନ୍ତ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।